ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର କବିତା ମଣିଷ ଭାଇ, ଯାହାର କବି ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ଅମଳିନ ନାରୀ ପ୍ରତିଭା କୁନ୍ତଳା କୁମାରୀ ସାବତ। ତେବେ କୁନ୍ତଳା କୁମାରୀ ସାବତ ହେଉଛନ୍ତି ଜଣେ ଜୀବନବାଦୀ ଏବଂ ଜଣେ ମାନବବାଦୀ କବି। ମଣିଷକୁ ଭଲ ପାଉଥିବା ଏବଂ ଜୀବନକୁ ଭଲ ପାଉଥିବା କବୟିତ୍ରୀ କୁନ୍ତଳା କୁମାରୀ ସାବତଙ୍କ କବିତାରେ ରହିଛି ଜୀବନ ଦର୍ଶନ, ଈଶ୍ୱରାନୁଭୂତି ଏବଂ ଉତ୍ତରଣର ଏକ ପ୍ରକୃଷ୍ଟ ମାଧ୍ୟମ କହିଲେ ଚଳେ। ତେବେ ତାଙ୍କ କବିତା ପଢ଼ିବା ପୂର୍ବରୁ ତାଙ୍କ ବିଷୟରେ ନିଶ୍ଚିତ ଭାବରେ କିଛି ଜାଣିବା। ସେ ତାଙ୍କ ଜୀବନର ସ୍ୱଳ୍ପ କାଳ ମଧ୍ୟରେ ଓଡ଼ିଆ ସାହିତ୍ୟକୁ ଅନେକ ଦାନ କରିଛନ୍ତି। ବୃତ୍ତିରେ ସେ ଥିଲେ ଜଣେ ଡାକ୍ତର ଏବଂ ନିଶାରେ, ଆମେ କହିପାରିବା ପେଶାରେ ଥିଲେ ଡାକ୍ତର ଏବଂ ନିଶାରେ ଥିଲେ ଜଣେ ସାହିତ୍ୟିକା। ତେବେ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଆଦି ତାଙ୍କ କବିତା ପୁସ୍ତକ। ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳୀବୋହୂ ଆଦି ଉପନ୍ୟାସ ତାଙ୍କ ପ୍ରତିଭାର ପରିଚୟ ଦେଇଥାଏ। ତେବେ ତାଙ୍କର କୃତି ପାଇଁ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ତେବେ ତାଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ। ଯେମିତି ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କହୁଛେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ କହୁଛେ, ସେମିତି ତାଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ। ବିଶ୍ୱଜନୀନତା, ସେବା ପରାୟଣତା, ଭଗବତ ବିଶ୍ୱାସ ଓ କର୍ତ୍ତବ୍ୟ ପରାୟଣତା ବର୍ଣ୍ଣରେ କବିଙ୍କ ଲେଖନୀ ଶତମୁଖ। ତେବେ ତାଙ୍କ ଲେଖନୀରେ ଫୁଟି ଉଠିଛି ବିଶ୍ୱଜନୀନତା। ଏ ସମଗ୍ର ବିଶ୍ୱକୁ ସେ ଭଲ ପାଆନ୍ତି ଏବଂ ସମଗ୍ର ବିଶ୍ୱର କଥା ସେ ଫୁଟାଇଛନ୍ତି ଏବଂ ବିଶ୍ୱ ଜୀବନ ସମ୍ପର୍କରେ ସେ ତାଙ୍କ ସାହିତ୍ୟରେ ଲେଖନୀ ଚାଳନା କରିଛନ୍ତି। ତେବେ ସେବା ପରାୟଣତା ଏବଂ ଭଗବତ ବିଶ୍ୱାସ ତାଙ୍କ ଲେଖନୀର ଥିଲେ ଅନ୍ୟ ଅନ୍ୟ ଫର୍ଦ୍ଦ। ତେବେ ମଣିଷ ଭାଇ କବିତାଟି, ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା ମଣିଷ ଭାଇ, ମଣିଷ ଭାଇ କବିତାଟି ତାଙ୍କର ସ୍ଫୁଲିଙ୍ଗ କବିତା ସଂକଳନରୁ ଆସିଅଛି ଏବଂ ଏଇଥିରେ ସେ ମଣିଷକୁ ପୃଥିବୀ ମନସ୍କ ହେବା ପାଇଁ, ଜୀବନ ମନସ୍କ ହେବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏଇ କବିତାରେ ସେ କହୁଛନ୍ତି ଜୀବନ ପ୍ରତି ତାଙ୍କର ଏକ ଆହ୍ୱାନ, ସଂସାର ପ୍ରତି ତାଙ୍କର ଏକ ଆହ୍ୱାନ, ମଣିଷକୁ ମୃତ୍ୟୁର ପଥଯାତ୍ରୀ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି ଏଇ କବିତାରେ। ଏବଂ ଆମେ କହିପାରିବା ଗୋଟିଏ ଶ୍ରେଷ୍ଠ ମାନବବାଦୀ କବିତାର ଏକ ଉଦାହରଣ ଏଇ କବିତା ମଣିଷ ଭାଇ। ଏଇ କବିତା ଭିତରେ କବିଙ୍କ ହୃଦୟରେ ମଣିଷ ପ୍ରତି ଏବଂ ସଂସାର ପ୍ରତି, ପୃଥିବୀ ପ୍ରତି, ଏ ଜୀବନ ପ୍ରତି, ସର୍ବୋପରି ଏ ଜୀବନ ପ୍ରତି ତାଙ୍କ ମନ ଭିତରେ ଥିବା ଭଲ ପାଇବା, ସ୍ନେହ, ଆଦର ଆମେ ଦେଖିବାକୁ ପାଇବା। ତେବେ ଦେଖିବା ଏଇ କବିତାରେ ସେ ମଣିଷକୁ କିଭଳି ଭାବରେ ଜୀବନ ମନସ୍କ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ସେ କହୁଛନ୍ତି, ଶୁଣ ହେ ମଣିଷ ଭାଇ, ମଣିଷକୁ, ସମଗ୍ର ମାନବ ଜାତିକୁ ବା ମଣିଷକୁ ସେ ଭାଇ ସମ୍ବୋଧନ କରିଛନ୍ତି କୁନ୍ତଳା କୁମାରୀ ସାବତ ଏବଂ କହୁଛନ୍ତି, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଅର୍ଥାତ୍ ଜୀବନର ଉଦ୍ଦେଶ୍ୟ ସେ ଆମକୁ ଏଇଠି ପ୍ରତ୍ୟକ୍ଷ ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି, ଜୀବନର ଉଦ୍ଦେଶ୍ୟ ବୁଡ଼ି ମରିବା ବା ଝୁରି ମରିବାକୁ ନାହିଁ ହୋଇନାହିଁ। ଜୀବନର ଜନ୍ମ, ମଣିଷର ଜନ୍ମ ହେଇନାହିଁ ଝୁରି ମରିବାକୁ, ବୁଡ଼ିକି ମରିବାକୁ। ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ। ସେ କହୁଛନ୍ତି ଯେ ଶତ ହତଶ୍ୱାସେ, ଶହ ଶହ ହତାଶ ଭାବ ଯଦି ବି ରହିଛି, ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ। ଏ ନିରାଶ, ଏ ନିବିଡ଼ ଅନ୍ଧାରେ, ନିବିଡ଼ ଏ ପୃଥିବୀର ନିବିଡ଼ ଅନ୍ଧକାରରେ ଶହ ଶହ ହତଶ୍ୱାସ ହେଲା। ସେ କହୁଛନ୍ତି ହତାଶ ଭାବ, ହତାଶ ଭାବ ଥାଉ ପଛେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ। ଏ ନିବିଡ଼ ଅନ୍ଧକାରରେ, ନିବିଡ଼ ଅନ୍ଧକାରରେ ବା ଅନ୍ଧକାର ଆମେ କହିପାରିବା କ'ଣ, ନିରାଶେ ଦୁଃଖରେ, ଦୁଃଖ ରୂପକ ନିବିଡ଼ ଏ ସଂସାରର ନିବିଡ଼ ଅନ୍ଧକାରରେ ଅନେକ ହତାଶ ଭାବ ଥାଉ ପଛେ, ଶହ ଶହ ହତାଶ ଭାବ ଥାଉ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ ଏ ନୁହେଁ ମାନବ ନିୟତି। ସେ କହୁଛନ୍ତି ଏ ସଂସାରରେ ମଣିଷ ଚିର ଶୃଙ୍ଖଳିତ, ଏ ମଣିଷ ସବୁବେଳେ ଶୃଙ୍ଖଳିତ, ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ, ଲାଞ୍ଛିତର କାରାଗାରରେ, ବଞ୍ଚିତର କାରାଗାରରେ, ପୀଡ଼ିତ କଷଣର କାରାଗାରରେ ରହିବା ଏ ନୁହେଁ ମାନବ ନିୟତି। ମଣିଷର ନିୟତି ଏହା ନୁହେଁ। ମଣିଷ କେଉଁଥିରେ? ଶତ ହତଶ୍ୱାସରେ, ଶହ ଶହ ହତାଶ ଭାବରେ, ଏ ସଂସାରର ଦୁଃଖରେ, ନିବିଡ଼ ଅନ୍ଧକାରରେ। ନିବିଡ଼ ଅନ୍ଧକାର ଏଠି କହିଲେ ସଂସାରରେ ଥିବା ଅନେକ କଷ୍ଟ ଯନ୍ତ୍ରଣା, ୟାରି ଭିତରେ ଲାଞ୍ଛିତ ଭାବରେ, ବଞ୍ଚିତ ଭାବରେ, ପୀଡ଼ିତ ଭାବରେ ବଞ୍ଚିବା ଏ ସଂସାରରେ ମଣିଷର ନିୟତି ନୁହେଁ, ହେଲା, ବା ମଣିଷର ଉଦ୍ଦେଶ୍ୟ ନୁହେଁ ବା ମଣିଷର ଭାଗ୍ୟ ନୁହଁ ବୋଲି ସେ କହୁଛନ୍ତି। କହୁଛନ୍ତି ମଣିଷର ଭାଗ୍ୟ ନୁହଁ ଏ ସଂସାରରେ ଲାଞ୍ଛିତ ପୀଡ଼ିତ ଭାବରେ ବଞ୍ଚିବା। ତେବେ ମଣିଷର ଭାଗ୍ୟ ଏହା ନୁହଁ, ହେଲା। ସେ କହୁଛନ୍ତି ଯେ ଶତ ହତଶ୍ୱାସରେ, ଶହ ଶହ ହତାଶ ଭାବରେ ବଞ୍ଚିବା ମଣିଷର ଭାଗ୍ୟ ନୁହେଁ। ନିରାଶ ହୋଇ ବଞ୍ଚିବା ମଣିଷର ଭାଗ୍ୟ ନୁହେଁ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ସେ କହୁଛନ୍ତି ଯେ ଧ୍ୱଂସର ଯାତ୍ରୀ, ହେ ଧ୍ୱଂସର, ତୁମେ ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ। ହେ ମଣିଷ, ତୁମେ ଧ୍ୱଂସର ଯାତ୍ରୀ ନୁହେଁ। ମଣିଷକୁ ସେ ଧ୍ୱଂସ ପଥରୁ ନିବୃତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି ଯେ ହେ ମଣିଷ, ତୁମେ ଧ୍ୱଂସର ଯାତ୍ରୀ ନୁହେଁ, ତୁମେ ମୃତ୍ୟୁର ଧାତ୍ରୀ ନୁହେଁ, ତୁମେ ମୃତ୍ୟୁକୁ ଧାରଣ କରିନାହଁ। ଏ ବିଶାଳ ଜଗତି, ଏ ବିଶାଳ ଜଗତରେ ହେ ମଣିଷ ଭାଇ, ତୁମେ ଧ୍ୱଂସର ଯାତ୍ରୀ ନୁହେଁ, ତୁମେ ମୃତ୍ୟୁର ଧାତ୍ରୀ ନୁହେଁ। ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ତୁମେ ଅମୃତ ଦୀପ୍ତି ସନ୍ତାନ, ତୁମେ ହେଉଛ ଅମୃତର ସନ୍ତାନ, ତୁମେ ହେଉଛ ତେଜିଆନ ଅମୃତ ସନ୍ତାନ, ଅମୃତର ସନ୍ତାନ। ହଁ, ତୁମେ ତେଜିଆନ, ତୁମ ଭିତରେ ଗୋଟିଏ ଶକ୍ତି ଅଛି। ହଁ, ତୁମେ ସନ୍ତାନ, ତୁମେ ମରଣ ତୁମର କାହିଁ? ମୃତ୍ୟୁ ତୁମର ନାହିଁ। ହେ ମଣିଷ, ତୁମର ମୃତ୍ୟୁ ନାହିଁ। ହେଲା, ଜୀବନବାଦୀ କବି, ମାନବବାଦୀ କବି କହୁଛନ୍ତି ମଣିଷକୁ, ହେ ମଣିଷ, ତୁମେ ନିରାଶ ହୁଅ ନାହିଁ। ଶତ ହତାଶା ଭାବ ତୁମ ମନ ଭିତରେ ଥାଉ ପଛେ, କିନ୍ତୁ ତୁମେ ନିରାଶ ହୁଅ ନାହିଁ। ତୁମେ ଲାଞ୍ଛିତ ହେଇ ଯିବା ପାଇଁ ଜନ୍ମ ହେଇନ, ତୁମେ ବଞ୍ଚିତ ହେଇ ଯିବା ପାଇଁ ଜନ୍ମ ନେଇନ। ତୁମେ ଧ୍ୱଂସର ଯାତ୍ରୀ ନୁହେଁ, ତୁମେ ମୃତ୍ୟୁର ଧାତ୍ରୀ ନୁହେଁ। ହେ ମଣିଷ ଭାଇ, ଏ ବିଶାଳ ଜଗତରେ ତୁମେ ଜନ୍ମ ନେଇଛ, ତୁମେ ହେଉଛ ଅମୃତର ସନ୍ତାନ। ତୁମର ମରଣ କାହିଁ? ତୁମର ମୃତ୍ୟୁ ନାହିଁ। ତୁମେ ଏଭଳି କାର୍ଯ୍ୟ କର ଯେଭଳି ଭାବରେ ତୁମେ ଅମର ହୋଇ ରହିବ ସମସ୍ତଙ୍କ ମନରେ ସବୁଦିନ ପାଇଁ। ତୁମକୁ କେହି ଭୁଲିବେ ନାହିଁ, ତୁମେ ଅମର ହେଇ ରହିବ। ସେଭଳିଆ କାମ କର, ତୁମର ମରଣ ନାହିଁ। ମରଣ ତୁମର କାହିଁ? ତୁମେ ହେଉଛ ଅମୃତର ସନ୍ତାନ ବୋଲି କବୟିତ୍ରୀ ଏ ମଣିଷକୁ ମନେ ପକାଇ ଦେଉଛନ୍ତି ଯେ ତୁମେ ମଣିଷ ଜନ୍ମ ଲାଭ କରିଛ, ମଣିଷ ହେଇ ଏ ବିଶାଳ ଜଗତରେ ତୁମେ ମଣିଷ ହୋଇ ଜନ୍ମ ହେଇଛ, ତୁମର ମୃତ୍ୟୁ ନାହିଁ, ତୁମେ ଅମର। ତୁମ କାର୍ଯ୍ୟ ଦ୍ୱାରା ତୁମେ ଅମର ହେଇପାରିବ। ତେଣୁ ତୁମେ ଧ୍ୱଂସର ଯାତ୍ରୀ ନୁହଁ, ତୁମେ ମୃତ୍ୟୁର ଧାତ୍ରୀ ନୁହଁ। ତୁମେ ବଞ୍ଚିତ, ଲାଞ୍ଛିତ, ପୀଡ଼ିତ ହେଇ କଷ୍ଟରେ ବଞ୍ଚିବା ପାଇଁ ଜନ୍ମ ହେଇନ।
ତୁମେ ନିରାଶରେ ବଞ୍ଚିବା ପାଇଁ ଜନ୍ମ ହେଇନ, ଝୁରି ମରିବାକୁ, ବୁଡ଼ି ମରିବାକୁ ତୁମେ ଜନ୍ମ ହେଇନ। ହେ ମଣିଷ ଭାଇ, ଥରେ କାନ ଡେରି ଶୁଣ ମୋ କଥା। ଶୁଣ ଶୁଣ ନର ନାରୀ, ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁଇ ସତତ କାହାରି। ସେ କହୁଛନ୍ତି, ଶୁଣ ଶୁଣ ନର ନାରୀ, ହେ ନର ନାରୀମାନେ, ହେ ମଣିଷମାନେ, ହେ ନର ନାରୀମାନେ, ଶୁଣ ସମସ୍ତେ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁଇ ସତତ କାହାରି। ହେଲା, ବିଳାସର ଲୀଳା ନିକେତନ, ବିଳାସ କରିବା ପାଇଁ ବିଳାସର ଲୀଳା ରଚେଇବାର ନିକେତନ। ନିକେତନ ମାନେ କ'ଣ? ଘର ଆମେ କହିପାରିବା, ବିଳାସର ଲୀଳା ଗୃହ। ସବୁବେଳେ ବିଳାସ ବ୍ୟସନରେ ଜୀବନ କାଟିବା ପାଇଁ ଏ ବିଶ୍ୱ ନୁହେଁ ସତତ କାହାରି। ଏ ବିଶ୍ୱ ସବୁବେଳେ ପାଇଁ, ସତତ ମାନେ କ'ଣ? ସବୁବେଳେ ପାଇଁ, ସବୁବେଳେ ପାଇଁ କାହାରି ହୋଇନାହିଁ। ଏ ବିଶ୍ୱ, ଏ ବିଶ୍ୱରେ ଆମେ ଜନ୍ମ ନେଇଛେ, ଆମେ ଆମର ଲୀଳା ଖେଳା ସାରି ଦିନେ ନା ଦିନେ ନିଶ୍ଚିତ ଭାବରେ ବାହୁଡ଼ି ଯିବା। ଏ ବିଶ୍ୱରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ। କ'ଣ ଯେମିତି ଆମର ଭାଗବତରେ ରହିଛି କ'ଣ, ଏ ବିଶ୍ୱରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ, ଦେବତା ହେଲେ ବି ମରଇ। ସଂସାର ମଧ୍ୟ ଦେହ ବହି ଦେବତା ହେଲେ ବି ମରଇ। ଦେବତା ହେଲେ, ଏ ସଂସାରରେ ଯିଏ ଦେହ ବହନ କରିଛି ତାର ମୃତ୍ୟୁ ସୁନିଶ୍ଚିତ, ସେ ନିଶ୍ଚିତ ଭାବରେ। ସତତ କାହାରି ନୁହଁ, ସବୁବେଳେ ପାଇଁ ଏ ବିଶ୍ୱ କାହାରି ନୁହଁ। କିଛି ଦିନ ପାଇଁ ଆମେ ବଞ୍ଚିବା, ତାପରେ ପୁଣି ଏ ବିଶ୍ୱକୁ ଛାଡ଼ିକି ଆମକୁ ଯିବାକୁ ପଡ଼ିବ। ତେଣୁ ଏ ବିଶ୍ୱ ସବୁବେଳେ ପାଇଁ କାହାରି ହୋଇ ନାହିଁ। ସେ ମନେ ପକାଇ ଦେଉଛନ୍ତି, ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁ ସତତ କାହାରି। ବିଳାସର ଲୀଳା ନିକେତନ, ବିଳାସ ବ୍ୟସନ କରି ଲୀଳାଖେଳା କରିବାର ପାଇଁ କରିବାର ଗୃହ ବା ଘର ଏ ବିଶ୍ୱ ନୁହଁ ସବୁବେଳେ ପାଇଁ। ଏ ବିଶ୍ୱରେ ଆମେ ଯେତିକି ଦିନ ଲୀଳାଖେଳା କରିବା ପାଇଁ ଆସିଛେ, ସେତିକି ଦିନ କରିବା, ସବୁବେଳେ ପାଇଁ ନୁହେଁ। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ, ନତ ଶିର ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ହେଲା, ସେ କହୁଛନ୍ତି, କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ। କ୍ରୂର ଅତ୍ୟାଚାରରେ ଦୁର୍ବଳକୁ ଦଳନ କରିବ, ଦୁର୍ବଳକୁ କ'ଣ ଅର୍ଥାତ୍ ଦୁର୍ବଳ ଉପରେ ଅତ୍ୟାଚାର କରିବା, ରକ୍ତର ପିପାସା ହେଉଠିବା, ସମସ୍ତଙ୍କର ମାନେ ରକ୍ତର ପିପାସା ହେଉଠିବା ମାନେ ସେ କହୁଛନ୍ତି ହିଂସ୍ର ହେଉଠିବା, କ୍ରୂର ହେଉଠିବା, ମାନବିକତାକୁ ଭୁଲିଯିବା। ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। କ'ଣ ହେଲା ନା, ସେ କହୁଛନ୍ତି ଏ ନୁହେଁ ବିଧାତା ବିଚାର। ସେ କହୁଛନ୍ତି ବିଧାତାଙ୍କ ବିଚାର ଏହା ନୁହେଁ ଯେ ନତ ଶିର ମାନେ ମୁଣ୍ଡ ନୁଆଇକିରି ସୁଖରେ ଶ୍ରୀପାଦରେ ଅର୍ପି ଦେଇକି ଆପଣାକୁ ଆପେ ବଧିବ, ନିଜକୁ ନିଜେ ବଦ୍ଧ କରିବା, ଏହା ବିଧାତାଙ୍କର ବିଚାର ନୁହେଁ। ସେ କହୁଛନ୍ତି ଯେ ମୃତ୍ୟୁ, ପ୍ରକୃତରେ ଏଇଠି ସେ ମୃତ୍ୟୁ ଚେତନାକୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି ଯେ ମୃତ୍ୟୁକୁ ଆପଣେଇ ନେବା ପାଇଁ ଆମେ ଜନ୍ମଗ୍ରହଣ କରିନାହେଁ। ହେ ମଣିଷ ଭାଇ, ହେ ନରନାରୀ, ତୁମେ ଜନ୍ମ ହେଇନ ମୃତ୍ୟୁକୁ ଆପଣେଇବା ପାଇଁ। ନତ ଶିରେ ମୁଣ୍ଡ ନୁଆଇକି ସୁଖେ ଶ୍ରୀପାଦେ ଖୁସି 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 ହେଇ ଶ୍ରୀପାଦେ ମାନେ ଭଗବାନଙ୍କ ପାଦ ତଳେ, ସେ କହୁଛନ୍ତି ଯେ ଭଗବାନଙ୍କ ପାଦ ତଳେ, ଭଗବାନଙ୍କ ପାଦ ତଳେ ନିଜକୁ ଅର୍ପି ଦେବା ପାଇଁ, ଅର୍ଥାତ୍ ମୃତ୍ୟୁ ପାଖରେ ନିଜକୁ ସମର୍ପଣ କରିଦେବା ବିଧାତାର ବିଚାର ନୁହେଁ। ହେଲା, ବିଧାତା ଆମକୁ ଜନ୍ମ ଦେଇନାହାନ୍ତି ଏଇଥିପାଇଁ। ଏ ନୁହେଁ ବିଧାତା ବିଚାର, ବିଧାତା ଏଇଆ ବିଚାର କରି ଆମକୁ ଜନ୍ମ ଦେଇ ନାହାନ୍ତି। ହେଲା, ଆମେ ଯଦି କହିବା କ୍ରୂର ଅତ୍ୟାଚାରରେ ଆମେ ଅତ୍ୟାଚାରରେ କ'ଣ ଦୁର୍ବଳକୁ ଦଳନ କରିବା, ଦୁର୍ବଳ ଉପରେ ଅତ୍ୟାଚାର କରିବା, ହିଂସ୍ର ହୋଇ ଉଠିବା, ମାନବିକତାକୁ ଭୁଲିଯିବା ଏବଂ ଶେଷରେ ମୁଣ୍ଡ ନୁଆଇ କ'ଣ ମୃତ୍ୟୁ ପାଖରେ ନିଜକୁ ଅର୍ପିଦେବା, ଏହା ବିଧାତା ବିଚାର ନୁହେଁ। ଏଇଥିପାଇଁ ଭଗବାନ ଆମକୁ ଜନ୍ମ ଦେଇ ନାହାନ୍ତି। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଏ ସୁନ୍ଦର ସଂସାର ଧ୍ୱଂସର ଯାତ୍ରୀ ବା ମୃତ୍ୟୁର ଧାତ୍ରୀ ନୁହେଁ। ଇଏ ମୃତ୍ୟୁ ଆଡ଼କୁ ଯିବା ପାଇଁ ସୃଷ୍ଟି ହୋଇନାହିଁ। ଏହାର ଏ ସଂସାର, ଏ ସୁନ୍ଦର ସଂସାରର ସୃଷ୍ଟି ଧ୍ୱଂସାଭିମୁଖୀ ହେବା ପାଇଁ ସୃଷ୍ଟି କରିନାହାନ୍ତି ଭଗବାନ ୟାକୁ। ଏବଂ ମୃତ୍ୟୁ ପଥରେ ଯାତ୍ରା କରିବା ପାଇଁ ଏ ସୁନ୍ଦର ସଂସାରର ସୃଷ୍ଟି ଭଗବାନ କରି ନାହାନ୍ତି। ଦୁର୍ବଳ ଉପରେ ଅତ୍ୟାଚାର କରି ଏବଂ ଶେଷରେ ନତଶିର ହୋଇ ଖୁସି ଖୁସି ଭଗବାନଙ୍କ ପାଖରେ ବା ମୃତ୍ୟୁ ପାଖରେ ନିଜକୁ ଅର୍ପଣ କରିଦେବା, ଏହା ଏଇଥିପାଇଁ ଭଗବାନ ଆମକୁ ଜନ୍ମ ଦେଇ ନାହାନ୍ତି। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ସେ କହୁଛନ୍ତି, ହେ ବିଶ୍ୱବାସୀ ଶୁଣ। ବିଶ୍ୱଜନୀନତା ତାଙ୍କ କବିତାରେ ରହିଛି, ଯେମିତି ମୁଁ ଆରମ୍ଭରୁ କହିଥିଲି। ସେ ସେୟା କହୁଛନ୍ତି ଯେ ଶୁଣ ଶୁଣ ବିଶ୍ୱବାସୀ। ଶେଷରେ ତାପରେ ସେ ବିଶ୍ୱବାସୀଙ୍କୁ କହୁଛନ୍ତି, ହେ ବିଶ୍ୱବାସୀ ଶୁଣ, କରମର ଶୁଭ ଭୁବନ ଏହିଟି। ଏ ଭୁବନ, ଏ ପୃଥିବୀ ପୃଷ୍ଠ, ଏ ଧରା ପୃଷ୍ଠ ହେଉଛି କର୍ମର ଭୂମି। ଏଇଠି ଆମେ କର୍ମ କରିବା ପାଇଁ ଆସିଛେ। ଏଇଠି ଆମେ ଦୁର୍ବଳ ଉପରେ ଅତ୍ୟାଚାର କରିବାକୁ ଆସିନାହେଁ, ହିଂସ୍ର ହୋଇ ଉଠିବା ପାଇଁ ଆସିନାହେଁ, ଆଉ କ'ଣ ନିଜକୁ ମୃତ୍ୟୁ ପାଖରେ ସମର୍ପଣ କରିଦେବାକୁ ଆସିନାହେଁ, ଧ୍ୱଂସର ଯାତ୍ରୀ ବା ମୃତ୍ୟୁର ଧାତ୍ରୀ ହେବାକୁ ଆମେ ଆସିନାହୁଁ। ଆମେ କ'ଣ କରିବାକୁ ଆସିଛେ? କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ଆମେ ଏଇଠିକି କର୍ମ କରିବା ପାଇଁ ଆସିଛେ। ଏ ହେଉଛି କର୍ମର ଭୂମି। ଏ ଭୁବନଟି, ଏ ପୃଥିବୀ ପୃଷ୍ଠ, ଏ ଧରାପୃଷ୍ଠ ହେଉଛି କର୍ମଭୂମି। ଆମେ ଏଠିକି କର୍ମ କରିବାକୁ ଆସିଛେ, କର୍ମ କରିବା ପାଇଁ ଜନ୍ମ ହେଇଛେ। ଉଠ ଦେବ ତେଜେ, ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଋଣୀ କର ଭବ ରାଣେ, ତାଙ୍କ ରଚା ଚରା ଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ହେଲା, ସେ କହୁଛନ୍ତି ଯେ ଉଠ ଦେବ ତେଜେ, ତେଜି ଲାଜ ଭୟ ଅପମାନ ଅହମିକା। ହେ ଦେବ ଉଠ ତୁମେ, ତେଜେ, ତେଜ, ନିଜ ତୁମ ଭିତରୁ ତେଜ ଏବଂ ଆଭା, ତୁମ ଭିତରୁ ସେଇ ଆକର୍ଷଣ ଦେଖାଅ, ତେଜରେ ଉଠ ଏବଂ ତେଜି ଲାଜ, ତ୍ୟାଗ କରି ଲାଜ ଭୟ ଅପମାନ, ଲାଜ ଭୟ ଅପମାନ ଅହଙ୍କାର ତୁମ ମନ ଭିତରୁ ତ୍ୟାଗ କରି ତୁମେ ଉଠ। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ତୁମେ ଜୟ ଲାଭ କର। ତୁମ ପଶୁତ୍ୱର ପରୀକ୍ଷାରେ, ଦେବତ୍ୱର ପରୀକ୍ଷାରେ ତୁମେ ବିଜୟୀ ଲାଭ କର ଏବଂ ବୀରତ୍ୱର ଟୀକା ପିନ୍ଧ। ଋଣୀ କର ଭବରାଣୀ। ହେଲା, ଏ ଭବରାଣୀକୁ, ଅର୍ଥାତ୍ ଏ ଭବର ସୃଷ୍ଟି ଯିଏ କରିଛନ୍ତି ଭଗବାନଙ୍କୁ ତୁମେ ଋଣୀ କରିଦିଅ। କାହିଁକି ନା ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ହେଲା, ଭଗବାନଙ୍କ ଦ୍ୱାରା ଚରାଚର, ଏଇ ଯେଉଁ ଚରାଚର ସୃଷ୍ଟି ହେଇଛି, ଭଗବାନଙ୍କ ଦ୍ୱାରା ରଚା ଯାଇଥିବା ଏଇ ଚରାଚରରେ ତୁମେ ପ୍ରାଣର ବଳି ଦିଅ। ୟାର ମଙ୍ଗଳ ପାଇଁ ତୁମେ ପ୍ରାଣ ବଳି ଦିଅ। ଶୁଣ ଶୁଣ ଅରିନ୍ଦମ, ଷଡ଼ରିପୁଜିତ ଦେବତା ପୂଜିତ ତାରା ଦଳେ ତବାସନ। ହେଲା, ସେ କହୁଛନ୍ତି ଶୁଣ ଶୁଣ ଅରିନ୍ଦମ, ଶୁଣ ହେ ମଣିଷ ଭାଇ, ହେ ମଣିଷମାନେ ଶୁଣ, ଷଡ଼ରିପୁକୁ ଜିତ, ଷଡ଼ରିପୁ ଜିତ। ତୁମେ ଷଡ଼ରିପୁ ତୁମେ ଜାଣିଛ, ମଣିଷ ମନ ଭିତରେ କ୍ରୋଧ, ଲୋଭ, ମୋହ, ମାୟା, ଅହଙ୍କାର, ଏଇଭଳି ଛଅଟି ରିପୁ ବା ଛଅଟି ଶତ୍ରୁ ରହିଛନ୍ତି ମଣିଷର। ସେ ହେଉଛନ୍ତି କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ହେଲା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇଭଳି ଯେଉଁ ଛଅଟି ଷଡ଼ ରିପୁ ରହିଛନ୍ତି, ଛଅଟି ଶତ୍ରୁ ରହିଛନ୍ତି ମଣିଷର, ତାକୁ ତୁମେ ଜିତ। କ୍ରୋଧ, ଲୋଭ, ମଦ, ମୋହ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ, ଏ ଛଅଟି ଯାକ ଶତ୍ରୁ ଯେଉଁ ମଣିଷ ମନ ଭିତରେ, ମଣିଷ ଭିତରେ ରହିଛନ୍ତି, ତାକୁ ତୁମେ ଜିତ। ହେ ମଣିଷମାନେ, ତୁମ ଭିତରେ ଥିବା ଏଇ ଛଅଟି ଶତ୍ରୁକୁ ତୁମେ ଜୟ କର। ଦେବତା ପୂଜିତ, ଦେଖିବ ତୁମେ ଦେବତା ଦ୍ୱାରା ମଧ୍ୟ ପୂଜିତ ହେବ, ତୁମେ ଦେବତା ଠାରୁ ଉର୍ଦ୍ଧ୍ୱକୁ ଚାଲିଯିବ। ତାରା ଦଳେ ତବାସନ, ତୁମର ଆସନ କେଉଁଠି ହେବ? ତାରାମାନଙ୍କର ଦଳରେ। ଅର୍ଥାତ୍ ତାରାମାନଙ୍କ ଦଳର ଅର୍ଥ ହେଉଛି ଯେ ଉଚ୍ଚରେ, ତୁମ ଆସନ ବହୁ ଉଚ୍ଚକୁ ଚାଲିଯିବ, ତୁମେ ଉଚ୍ଚାସୀନ ହେବ। ଶତ ଶତ କ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହଁ ଦୀନ ନୁହଁ ହୀନ। ସେ କହୁଛନ୍ତି ଯେ ଶତ କ୍ଷତ ଶିରେ ଶୋଣିତ ସ୍ରାବରେ, ତୁମ ଶିରରେ ଶତ ଶତ କ୍ଷତ, ଶୋଣିତ ସ୍ରାବରେ ଲହୁ ବା ରକ୍ତ ବୋହୁଛି, ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ। ତୁମେ କ୍ଲିଷ୍ଟ ହୁଅ ନାହିଁ, ତୁମେ କ୍ଷୀଣ ହୁଅ ନାହିଁ, ତୁମ ଯଦି କର୍ମ କରୁ କରୁ ତୁମ ଶରୀର ତୁମେ ଲହୁଲୁହାଣ ହେଇଯାଇଛ, ତଥାପି ମଧ୍ୟ ଏବଂ ତୁମକୁ କଷ୍ଟ ହେଉଛି ଏବଂ ତୁମେ କ୍ଷୀଣ ହେଇଯାଉଛ, ଦୁର୍ବଳ ହେଇଯାଉଛ, ଶତ କଳୁଷର କଳଙ୍କ କାଳିରେ ନୁହଁ ଦୀନ ନୁହଁ ହୀନ। ସେ କହୁଛନ୍ତି ଶତ କଳୁଷର, କଳୁଷର କାଳିରେ, ପାପ ରୂପକ କାଳିରେ ତୁମେ କ'ଣ ଦୀନହୀନ ହୁଅ ନାହିଁ। ତୁମେ କଳୁଷର କାଳିରେ ମାଖି ହୁଅ ନାହିଁ, ପାପର କାଳିମାରେ ତୁମେ କ'ଣ ନିଜକୁ ରଙ୍ଗାଅ ନାହିଁ। ପାପର କାଳି ତୁମ ଦେହରେ ବୋଳ ନାହିଁ, ଅର୍ଥାତ୍ ତୁମେ ପାପ କର ନାହିଁ। ବିଧାତାର ବରପୁତ୍ର, ହେ ବିଧାତାର ବରପତ୍ର, ହେ ମଣିଷ, ତୁ ହେଉଛୁ ବିଧାତାର ବରପୁତ୍ର। ଏ ବିଧାତା ତୋତେ ଜନ୍ମ ଦେଇଛି, ତୁ ହେଉଛୁ ବିଧାତାର ବରପୁତ୍ର। ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ସେ କହୁଛନ୍ତି ଯୁଗ ଯୁଗାନ୍ତର ମୃତ୍ୟୁର ରଜ୍ଜୁକୁ ଛିଣ୍ଡେଇ ଦିଅ, ମୃତ୍ୟୁର ସୂତ୍ରକୁ ଛିଣ୍ଡେଇ ଦିଅ। ହେ ମଣିଷ ଭାଇ, ତୁମେ ମୃତ୍ୟୁର ସୂତ୍ରକୁ ଛିଣ୍ଡେଇ ଦେଇ ତୁମେ ଅମର ହେଇଯାଅ। ଜୀବନର ସୂତ୍ରକୁ ଧର, ଜୀବନର ସୂତ୍ରକୁ ଧର, ଅମର ହେଇଯାଅ। ଝୁରି ମରିବାକୁ ତୁମର ଜନ୍ମ ହେଇନାହିଁ, ବୁଡ଼ି ମରିବାକୁ ତୁମର ଜନ୍ମ ହେଇନାହିଁ। ଧ୍ୱଂସର ଯାତ୍ରୀ ହେବା ପାଇଁ ଏ ସଂସାରର ସୃଷ୍ଟି ନୁହଁ, ମୃତ୍ୟୁର ଧାତ୍ରୀ ହେବା ପାଇଁ ଏ ସଂସାରର ସୃଷ୍ଟି ହୋଇନାହିଁ। ହେ ମଣିଷ ଭାଇ, ତୁମେ କ'ଣ କର? ପାପ କର ନାହିଁ। କଳୁଷର କଳଙ୍କରେ, କଳଙ୍କ ରୂପର କାଳିରେ ତୁମେ ଦୀନହୀନ ହୋଇ ନିଜକୁ ସଜାଅ ନାହିଁ। ତୁମ ଶରୀର ତୁମକୁ ଯେତେ କଷ୍ଟ ପଡ଼ୁ ପଛେ, ଶତ କ୍ଷତ ଶିର ତୁମକୁ ଯେତେ କଷ୍ଟ ହେଉ ପଛେ, ତୁମେ କ'ଣ କଳୁଷର କାଳିମାରେ କେବେ ନିଜକୁ ସଜାଅ ନାହିଁ। ତୁମ ଶରୀର ଶୋଣିତର ସ୍ରାବରେ ତୁମେ କଷ୍ଟ ନୁହଁ, କ୍ଲିଷ୍ଟ ନୁହଁ, କ୍ଷୀଣ, ତୁମେ କଷ୍ଟ ଭୋଗ କର ପଛେ, ତୁମେ କ୍ଷୀଣ ଦୀନହୀନ ହେଇଯାଅ ପଛେ, କ୍ଷତରେ ତୁମେ କ୍ଷତ ବିକ୍ଷତ ହେଇଯାଅ ପଛେ, କିନ୍ତୁ କେବେ ପାପ କର ନାହିଁ। ହେଲା, କବୟିତ୍ରୀ କହୁଛନ୍ତି, ହେ ମଣିଷ ଭାଇ, ତୁମେ ପାପ କର ନାହିଁ। କଳୁଷ ରୂପକ ପଙ୍କରେ ବା କଳୁଷ ରୂପକ କାଳିମାରେ ନିଜର ମୁହଁକୁ କଳା କର ନାହିଁ। ପଛେ ରକ୍ତର ଲାଲିମାରେ ତୁମ ମୁହଁ ଲାଲ ହେଇଯାଉ, ପଛେ ଶୋଣିତର ସ୍ରାବରେ ତୁମେ କଷ୍ଟ କ'ଣ କଷ୍ଟ ଭୋଗ କର ପଛେ, ଯନ୍ତ୍ରଣା ଭୋଗ କର ପଛେ, ତୁମ କ୍ଷୀଣ ହେଇଯାଉ, ତୁମ ଶରୀର କ୍ଷୀଣ ହେଇଯାଉ ପଛେ, କିନ୍ତୁ କଳୁଷ ରୂପକ କାଳିମା କେବେ ବୋଳି ହୁଅ ନାହିଁ। ହେଲା, ହେ ମଣିଷ ଭାଇ, ଏବଂ ଆଉ କ'ଣ କର ନା ମୃତ୍ୟୁର ରଜ୍ଜୁକୁ ଛିଣ୍ଡାଇ ତୁମେ କ'ଣ ଜୀବନର ସୂତ୍ରକୁ ଧର ଏବଂ ଅମର ହେଇଯାଅ। ହେ ମଣିଷ, ମଣିଷ ତ କେବେ ବି, ମଣିଷ ଏ ପୃଥିବୀରେ ଜନ୍ମ ନେଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ, ନିଶ୍ଚିତ ଭାବରେ ମରିବ। କିନ୍ତୁ ମଣିଷ ଏଭଳି କର୍ମ କରିବ, ହଁ, ତୁମେ ଏଭଳି, ହେ ମଣିଷ ଭାଇ, ତୁମେ ଏଭଳି କର୍ମ କର ଯେଭଳି ଭାବରେ ତୁମେ ସବୁଦିନ ପାଇଁ ଅମର ହେଇ ରହିବ। ହଁ, ଏ ପୃଥିବୀରେ, ଏ ସଂସାରରେ ଲୋକମାନଙ୍କର ମନ ଭିତରେ ତୁମେ ବଞ୍ଚିକିରି ରହିବ, ଅମର ହୋଇ ରହିବ। ମୃତ୍ୟୁର ରଜ୍ଜୁକୁ ଛିଣ୍ଡେଇ ଦିଅ, ଜୀବନର ସୂତ୍ରକୁ ଧର। ବୁଡ଼ି ମରିବାକୁ, ଝୁରି ମରିବାକୁ ତୁମର ଜନ୍ମ ହେଇନାହିଁ। ତୁମେ ଜୀବନକୁ କ'ଣ, ତୁମେ କର୍ମ କରିବାକୁ ତୁମର ଜନ୍ମ ହେଇଛି ଏ ସଂସାରରେ, କର୍ମ କରିଚାଲ ଏବଂ କ'ଣ ଷଡ଼ ରିପୁକୁ ଜିତ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେଉଁ ଷଡ଼ ରିପୁ ରହିଛନ୍ତି, ତାଙ୍କୁ ତୁମେ ଜିତ। ତୁମ ମନ ଭିତରେ ରହିଛନ୍ତି ଏ ଶତ୍ରୁ, ତୁମ ମନ ଭିତରେ ଥିବା ଏ ଶତ୍ରୁମାନଙ୍କୁ ଜିତ ଏବଂ କ'ଣ ସୁକର୍ମ କର ଏବଂ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ତୁମେ ବିଜୟୀ ଲାଭ କର, ବିଜୟୀ ହୁଅ। ପଶୁତ୍ୱ ଏବଂ ଦେବତ୍ୱର ପରୀକ୍ଷାରେ ତୁମେ ବିଜୟୀ ହୁଅ ବୋଲି କବୟିତ୍ରୀ କୁନ୍ତଳା କୁମାରୀ ସାବତ ଆମକୁ ଏଇ କବିତାରେ ଜୀବନବାଦୀ ହେବା ପାଇଁ ପ୍ରେରଣା ଦେଇଛନ୍ତି ଏବଂ ଜୀବନ କିଭଳି ଭାବରେ ଆମକୁ ଜୀବନ ବଞ୍ଚିବା ଉଚିତ ତାହାର ମାର୍ଗଦର୍ଶନ କରାଇଛନ୍ତି। ମୁଁ ଆଶା କରୁଛି କବିତାଟି ସମସ୍ତେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତଥାପି କେଉଁଠି ଅବୁଝା ରହିଲା, ମୋତେ ମେସେଜ୍ ନିଶ୍ଚୟ କରିବ। ଧନ୍ୟବାଦ।